ଭାଗବତ ଗୀତା, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଣୀ ଦ୍ୱାରା ଅର୍ଜୁନଙ୍କର ମନରେ ଜାଗୃତି ସୃଷ୍ଟି ହୋଇଥିଲା କିଛି ବାର୍ତ୍ତା। ତେବେ ଆସନ୍ତୁ ଜାଣିବା ସେଇ ବାର୍ତ୍ତା ବିଷୟରେ।
ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ସତ୍ୟତା ରାସ୍ତାରେ କେହି ସାଥିରେ ନଥାନ୍ତି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଦୁନିଆକୁ ଡରୁଥିବ, ସେ ପର୍ଯ୍ୟନ୍ତ ତୁମେ ତୁମ କାର୍ଯ୍ୟରେ ସଫଳ ହେବ ନାହିଁ। ତେଣୁ ଦୁନିଆକୁ ଭୁଲି ଯାଆନ୍ତୁ ଆଉ ଏମିତି କିଛି କାମ କରି ଦୁନିଆକୁ ଦେଖାଇ ଦିଅନ୍ତୁ ଯେ ତୁମକୁ ଏ ଦୁନିଆ ଡରିବ। ଦୁନିଆର ଏମିତି କିଛି କାର୍ଯ୍ୟ ନାହିଁ ଯେଉଁଟା ତୁମେ କରିପାରିବ ନାହିଁ। ଯଦି ଦୁନିଆର ସର୍ବଶ୍ରେଷ୍ଠ ଜୀବ ହେଉଛି ମଣିଷ, ତାହେଲେ ତୁମେ କାହିଁକି କରିପାରିବ ନାହିଁ? ଜୀବନ ଓ ସମୟ ଦୁହେଁ ଏକା। ଯଦି ସମୟ ଚାଲିଗଲେ ଫେରୁନାହିଁ, ସେମିତି ଜୀବନର କରିଯାଇଥିବା କର୍ମ ଫେରେ ନାହିଁ। ତେଣୁ ସମୟ ଏବଂ ଆପଣଙ୍କର କର୍ମର ସଠିକ୍ ଉପଯୋଗ କରନ୍ତୁ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ଆପଣ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ସମୟ। ତେଣୁ ସମୟ ସାଥିରେ ତାଳ ଦେଇ ପ୍ରତ୍ୟେକ କାମ ଆରମ୍ଭ ଓ ଶେଷ କରିବା ଉତ୍ତମ ବ୍ୟକ୍ତିତ୍ୱର ପରିଚୟ ହୋଇଥାଏ। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ଆସୁରୀ ସ୍ୱଭାବ ବ୍ୟକ୍ତି କେଉଁ କର୍ମ କରିବା ବା କେଉଁ କର୍ମ ନ କରିବା ଜାଣନ୍ତି ନାହିଁ। ସେମାନଙ୍କଠାରେ ଖୌନ, ସଦାଚାର, ସତ୍ୟବାଦିତା ନଥାଏ। ଯାହା ଜୀବନରେ ସ୍ୱପ୍ନ ନାହିଁ, ତା ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ସ୍ୱପ୍ନ ଦିନରେ ଦେଖନ୍ତୁ, ରାତିରେ ନୁହେଁ। ନର୍କ ଯିବା ପାଇଁ ତିନୋଟି ଦ୍ୱାର: କାମ, କ୍ରୋଧ ଓ ଲୋଭ। ଯଦି ଏ ତିନୋଟିକୁ ଆପଣ ଜାବୁଡ଼ି ଧରିବେ, ତେବେ ଆପଣଙ୍କ ପାଇଁ ନର୍କ ଦ୍ୱାର ଖୋଲା ଅଛି। କର୍ତ୍ତବ୍ୟ କର୍ମ କିନ୍ତୁ ପରିତ୍ୟାଗ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଯଦି କେହି ମୋହବଶତଃ ନିୟତ କର୍ମ ପରିତ୍ୟାଗ କରେ, ତାହା ତାର ତାମସ ଗୁଣର ପରିଚୟ ହେବ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ ତ କାହାର ଶାନ୍ତିର ଅଭାବ। ତାହାରି ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଦୁନିଆକୁ ଜିତିଥାଏ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କେବଳ ନାମମାତ୍ର ହିଁ ବ୍ୟବହାର କରେ, ତେବେ ତାଠାରୁ ନୀରବତାର ସହିତ ଦୂରେଇ ଯିବା ଉଚିତ।